ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ 19ଟି ମେଗା ପ୍ରକଳ୍ପ କରାଯିବ। ଏହାଦ୍ୱାରା 17,286ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଇସ୍ପାତ, ବାୟୋଟେକ୍ନୋଲୋଜି, କେମିକାଲ ଭଳି 10ଟି ବଡ଼ ସେକ୍ଟରରେ ଏହି ପୁଞ୍ଜିନିବେଶ କରାଯିବ। ଏହା ରାଜ୍ୟର ଶିଳ୍ପ ଅଭିବୃଦ୍ଧି ଦିଗରେ ସହାୟକ ହୋଇପାରିବ। ଏ ସମ୍ପର୍କିତ ସୂଚନା। ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ 19ଟି ମେଗା ପ୍ରକଳ୍ପ କରାଯିବ। ଏହାଦ୍ୱାରା 17,286ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା, ଯେଉଁଥିରେ ଇସ୍ପାତ, ବାୟୋଟେକ୍ନୋଲୋଜି, କେମିକାଲ ଭଳି 10ଟି ବଡ଼ ବଡ଼ ପ୍ରମୁଖ ସେକ୍ଟର ବା ବିଭାଗରେ ଏହି ପୁଞ୍ଜିନିବେଶ କରାଯିବ। ଏହା ରାଜ୍ୟର ଶିଳ୍ପ ଅଭିବୃଦ୍ଧି ଦିଗରେ ବିଶେଷ ସହାୟକ ହୋଇପାରିବ। ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ 19ଟି ମେଗା ପ୍ରକଳ୍ପ କରାଯିବ। ଏହାଦ୍ୱାରା 17,286ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଇସ୍ପାତ, ବାୟୋଟେକ୍ନୋଲୋଜି, କେମିକାଲ ଭଳି 10ଟି ବଡ଼ ସେକ୍ଟରରେ ଏହି ପୁଞ୍ଜିନିବେଶ କରାଯିବ। ଏହା ରାଜ୍ୟର ଶିଳ୍ପ ଅଭିବୃଦ୍ଧି ଦିଗରେ ସହାୟକ ହୋଇପାରିବ। ଏ ସମ୍ପର୍କିତ ସୂଚନା। ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ 19ଟି ମେଗା ପ୍ରକଳ୍ପ କରାଯିବ। ଏହାଦ୍ୱାରା 17,286ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା, ଯେଉଁଥିରେ ଇସ୍ପାତ, ବାୟୋଟେକ୍ନୋଲୋଜି, କେମିକାଲ ଭଳି 10ଟି ବଡ଼ ବଡ଼ ପ୍ରମୁଖ ସେକ୍ଟର ବା ବିଭାଗରେ ଏହି ପୁଞ୍ଜିନିବେଶ କରାଯିବ। ଏହା ରାଜ୍ୟର ଶିଳ୍ପ ଅଭିବୃଦ୍ଧି ଦିଗରେ ବିଶେଷ ସହାୟକ ହୋଇପାରିବ।